ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲି, ଯେଉଁଟା ହେଉଛି ଆମର କ'ଣ ନା ସୁରେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଆଦି ପର୍ବ ପୁସ୍ତକର ଯେଉଁ ପ୍ରଥମ ପରିଚ୍ଛେଦ ରହିଛି, କ'ଣ ନା ସାହିତ୍ୟ ଇତିହାସର ପୁରୋଦୃଷ୍ଟି ଭାଗ 1। ଏବଂ ଏହି ଯେଉଁ ବିଷୟବସ୍ତୁ ରହୁଛି ଆମର ଓଡ଼ିଆ ଭାଷା ଓ ସାହିତ୍ୟ ଭିତ୍ତିକ ସମସ୍ତ ପରୀକ୍ଷା ନିମନ୍ତେ ଏହା ଉପଯୋଗୀ ଅଟେ। ଅର୍ଥାତ୍ ଯେଉଁମାନେ ପିଜି ଦେବେ, SSB ଦେବେ, ନେଟ୍ ଦେବେ ଇତ୍ୟାଦି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ଏଇଟା ହିତକାରକ ହେବ। ତେବେ ୟାର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ୟାର ସୂଚୀପତ୍ରର ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦେଇଦେଇଥିବି, ଯାଇକି ଦେଖିଦେବେ ବା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଖିଦେବେ। ତା ସହିତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ଡେରି ନ କରିକି। ତେଣୁକରି ଯେହେତୁ ଆମେ ଆରମ୍ଭ କରିବା, ତେବେ ଏହି ପୁସ୍ତକରେ ଦେଖିବା ଲେଖକ ସୁରେନ୍ଦ୍ର ମହାନ୍ତି କ'ଣ ଆଲୋଚନା କରିଛନ୍ତି, ଯାହାଫଳରେ କି ବହୁ ଜନ ବା ବହୁ ଲୋକମାନେ ଓଡ଼ିଆ ସାହିତ୍ୟର ଇତିହାସ କହିଲେ ଆମକୁ ଏଟାକୁ ପ୍ରଥମେ ପ୍ରିଫେୟାର କରିଥାନ୍ତି। ତେବେ ଚାଲନ୍ତୁ ଆମେ ଦେଖିବା ଟେକ୍ସଟରେ ସେ କ'ଣ ଦେଇଛନ୍ତି। ତେବେ ମୁଁ ପଢ଼ିବି, ଆପଣମାନେ ଧ୍ୟାନର ସହକାରେ ବସି ଶୁଣିଥାନ୍ତୁ। ତେବେ ଏଠାରେ ସେ ଦେଖନ୍ତୁ ଶୀର୍ଷକ ଦେଇଛନ୍ତି ସାହିତ୍ୟ ଇତିହାସର ପୁରୋଦୃଷ୍ଟି, ଏବଂ ସେ କ'ଣ ତା ଭିତରେ ସନ୍ନିବେଶିତ କରିଛନ୍ତି ଆମେ ପଢ଼ିବା। ଇତିହାସ ଓ ସାହିତ୍ୟ ମଧ୍ୟରେ ଏକ ମୌଳିକ ପାର୍ଥକ୍ୟ ରହିଅଛି। ଇତିହାସ ଏକ ନିରବଚ୍ଛିନ୍ନ ଘଟଣା ପ୍ରବାହର ବର୍ଣ୍ଣନା, କିନ୍ତୁ ଜାତି ପରେ ଜାତି, ବଂଶ ପରେ ବଂଶ ଓ ବ୍ୟକ୍ତି ପରେ ବ୍ୟକ୍ତିର କ୍ରମାନ୍ୱୟତା ଓ ଘଟଣାର ଆବୃତ୍ତି, ପୁଣି ବହୁ ପୁନରାବୃତ୍ତି ମଧ୍ୟରେ ଏକ ସତ୍ୟ ବା ମୂଲ୍ୟବୋଧର ସନ୍ଧାନ ହେଉଛି ସାହିତ୍ୟ। ସାହିତ୍ୟରେ ତେଣୁ ପ୍ରାମାଣିକତା ଅପେକ୍ଷା ମୂଲ୍ୟବୋଧ ହିଁ ମୁଖ୍ୟ। ବୁଝିପାରିଲେ? ଏଠି ଆପଣଙ୍କୁ କହୁଛନ୍ତି କି ସେ ଇତିହାସ ଓ ସାହିତ୍ୟ ମଧ୍ୟରେ ମୌଳିକ ପାର୍ଥକ୍ୟ ରହିଅଛି। ଅର୍ଥାତ୍ ଇତିହାସ ଅତୀତର କଥା କୁହେ, କିନ୍ତୁ ସାହିତ୍ୟ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଏଇ ତିନି କାଳକୁ ଗ୍ରହଣ କରି ନିଜର ପରିଚୟ ପ୍ରଦାନ କରିଥାଏ। ବୁଝିପାରିଲେ? ଏଇଠି ଇତିହାସ ସତ୍ୟର ବାର୍ତ୍ତା ବହନ କରିଥିବା ବେଳେ ସାହିତ୍ୟ ସର୍ବକ୍ଷେତ୍ରରେ ବା ସର୍ବଗୁଣ ସମ୍ପନ୍ନ ରହିଅଛି। ବୁଝିଲେ? ପରବର୍ତ୍ତୀ ଦେଖନ୍ତୁ, ଇତିହାସକୁ ବିଭିନ୍ନ ରାଜବଂଶ କ୍ରମରେ ବା ସେହି ଭିତ୍ତିରେ ଯୁଗକ୍ରମରେ ବିଭକ୍ତ କରାଯାଇଥାଏ ଓ ସେଥିପାଇଁ ଯେଉଁ ଶିଳାଲେଖ, ତାମ୍ରଲେଖ ଓ ଅନ୍ୟ ପ୍ରାମାଣିକ ଉପାଦାନମାନ ମିଳିଥାଏ, ତାହା ହିଁ ଏ ପ୍ରକାରର ଇତିହାସର ଭିତ୍ତି। ମାତ୍ର ସାହିତ୍ୟର ଯୁଗ ବିଭାଗ ସ୍ୱତନ୍ତ୍ର। କେତେକ ଆଭିମୁଖ୍ୟ ବା ମୂଲ୍ୟବୋଧର ଭିତ୍ତିରେ ଅନନ୍ତ କାଳ ପ୍ରବାହକୁ ସତ୍ୟ, ତ୍ରେତା, ଦ୍ୱାପର ଓ କଳି ବା ସେହିପରି ଅନ୍ୟ ବିଭାଗରେ ବିଭକ୍ତ କରି ମନୁଷ୍ୟର ବିବର୍ତ୍ତନ ବା କ୍ରମବିକାଶର ଲୀଳା ସାହିତ୍ୟର ଉପଜୀବ୍ୟ। ବିବର୍ତ୍ତିତ କାଳର ଏହି ବିଶ୍ୱଗାର୍ଭିକ ଦ୍ୱିଭାଜନରେ ପ୍ରାମାଣିକତାର କୌଣସି ସ୍ଥାନ ନାହିଁ। ମୂଲ୍ୟବୋଧ ଓ ଆଭିମୁଖ୍ୟ ହିଁ ତାହାର ପ୍ରାଣ। ଅର୍ଥାତ୍ ଏଠି ଦେଖନ୍ତୁ, ଇତିହାସରେ ଯେଉଁ ଆମର ବର୍ଣ୍ଣନା ରହିଛି ତାହା ନିର୍ଦ୍ଦିଷ୍ଟ ରୂପରେ ନାହିଁ, ତାହାକୁ ଆମେ ଗଣନା କରିଥାନ୍ତି ରାଜବଂଶ କ୍ରମରେ ବା ଯୁଗ କ୍ରମରେ ବା କାଳକ୍ରମରେ, ଏବଂ ସେହି କାଳକୁ ବା ସେ ଯୁଗକୁ ସେ ଚାରୋଟି ଭାଗରେ ବା କାଳ ପ୍ରବାହକୁ ସେ ଚାରି ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା ସତ୍ୟ, ତ୍ରେତା, ଦ୍ୱାପର, କଳି। ଏବଂ ତା ସହିତ ସେ କହିଛନ୍ତି ନା କ'ଣ, ବିବର୍ତ୍ତିତ କାଳର ଏହି ବିଶ୍ୱଗାର୍ଭିକ ବିଭାଜନରେ ପ୍ରାମାଣିକତାର କୌଣସି ସ୍ଥାନ ନାହିଁ। ଅର୍ଥାତ୍ ଏଇ ଯେଉଁ ଆମର ବିବର୍ତ୍ତନ କାଳ ଅଛି, କାଳର ବିଭାଜନରେ ଆମର ପ୍ରାମାଣିକତାକୁ ଗୁରୁତ୍ୱ ଦେଇନଥାନ୍ତି। ବୁଝିପାରିଲେ ପ୍ରଥମ କଥା? ଏବଂ ଏଠାରେ ମୂଲ୍ୟବୋଧ ଅପେକ୍ଷା ଆଭିମୁଖ୍ୟ ହିଁ ତାର ଅଧିକ ଗୁରୁତ୍ୱ ରଖିଥାଏ। ପରବର୍ତ୍ତୀ ଦେଖନ୍ତୁ ସେ କ'ଣ ଦେଇଛନ୍ତି, ଇତିହାସରେ ବ୍ୟକ୍ତି ଏକ ପ୍ରମାଣସିଦ୍ଧ ପୁରୁଷ, ମାତ୍ର ସାହିତ୍ୟରେ ବ୍ୟକ୍ତି ନିରବଚ୍ଛିନ୍ନ ବିକାଶ କ୍ରମରେ ପ୍ରମାଣୋତ୍ତର ଏକ ସଂକେତ। ତେଣୁ ସାହିତ୍ୟର ଶୈଳୀ ଇତିହାସର ଶୈଳୀଠାରୁ ସ୍ୱତନ୍ତ୍ର। ଅର୍ଥାତ୍ ଇତିହାସରେ ଗୋଟେ ବ୍ୟକ୍ତି ପ୍ରମାଣ ଥାଏ, ଅର୍ଥାତ୍ ସେଠି ତାର ଗୋଟେ ଜିନିଷର ପ୍ରମାଣ ରହିଥାଏ ଏବଂ ସେ ପ୍ରମାଣ ସିଦ୍ଧ ଥାଏ। ମାତ୍ର ସାହିତ୍ୟରେ ବ୍ୟକ୍ତିର ନିରବଚ୍ଛିନ୍ନ ବିକାଶ କ୍ରମର ପ୍ରମାଣ ମିଳେ। ଅର୍ଥାତ୍ କେବଳ ସାହିତ୍ୟ ଗୋଟେ ଜିନିଷର ବା ଗୋଟେ ଦ୍ରବ୍ୟର ତାର ବିକାଶର ଯେଉଁ ଦିଗ ବା ବିକାଶର ଯେଉଁ ରହିଛି ଧାରା, ତାକୁ ପ୍ରକାଶ କରେ। ବୁଝିପାରିଲେ? ତେଣୁ ସାହିତ୍ୟର ଶୈଳୀ ଇତିହାସର ଶୈଳୀଠାରୁ ଢେର ବା ଢେର ଭିନ୍ନ ରହିଥାଏ। ହେଲା। ପରବର୍ତ୍ତୀ ଦେଖନ୍ତୁ, ଯେଉଁଠାରେ ଇତିହାସର ଶେଷ ସେହିଠାରୁ ସାହିତ୍ୟର ଆରମ୍ଭ। ଉଦାହରଣ ସ୍ୱରୂପ ପୁରାଣର ରାଜା ବଳି ଓ ତାଙ୍କ ମହିଷୀ ସୁଦେଷ୍ଣା ଐତିହାସିକ ବ୍ୟକ୍ତି ନୁହନ୍ତି। କୌଣସି ଲେଖ ବା ଅଭିଲେଖରୁ ଅସୁର ରାଜା ବଳି ଓ ତାଙ୍କ ମହିଷୀ ସୁଦେଷ୍ଣାଙ୍କ ଐତିହାସିକ ସ୍ମୃତି ପ୍ରମାଣ କରାଯାଇ ନପାରେ। କିନ୍ତୁ ପୌରାଣିକ ସାହିତ୍ୟିକ ବିବରଣୀ ଅନୁସାରେ ସୁଦେଷ୍ଣାଙ୍କ ଗର୍ଭରେ ଆର୍ଯ୍ୟ ଋଷି ଦୀର୍ଘତମାଙ୍କ ଔରସରେ ଅଙ୍ଗ, ବଙ୍ଗ, କଳିଙ୍ଗ, ପୁଣ୍ଡ୍ର ଓ ସୁମ୍ହ ଏହି ପଞ୍ଚପୁତ୍ର ଜନ୍ମଗ୍ରହଣ କରିଥିଲେ। କଳିଙ୍ଗ ଭୂମି ସୁଦେଷ୍ଣାଙ୍କ ପୁତ୍ର କଳିଙ୍ଗଙ୍କ ନାମ ଅନୁସାରେ ନାମିତ ହୋଇଥିଲା ବୋଲି ଐତିହାସିକମାନଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିଥାଏ। ମାତ୍ର ଇତିହାସ ଦୃଷ୍ଟିରୁ ଏଥିରେ କୌଣସି ପ୍ରାମାଣିକତା ନାହିଁ।
ତଥାପି ଏହି ପୌରାଣିକ ଉପାଖ୍ୟାନର ପୃଷ୍ଠଭୂମିରେ ଆର୍ଯ୍ୟ ଓ ଆର୍ଯ୍ୟେତର ସଂସ୍କୃତିର ସମନ୍ୱୟର ଯେଉଁ ଚିତ୍ର ଉତ୍କୀର୍ଣ୍ଣ ହୋଇଅଛି, ଆର୍ଯ୍ୟ ଋଷି ଦୀର୍ଘତମା ଓ ବଳି ମହିଷୀ ସୁଦେଷ୍ଣାଙ୍କ ମିଳନ ତାହାର ଏକ ସାଙ୍କେତିକ ପ୍ରକାଶ ମାତ୍ର। ଏହା ପୁଣି ଏକ ନିରୋଳ ଐତିହାସିକ ଓ ସାଂସ୍କୃତିକ ସତ୍ୟ। ପ୍ରାମାଣିକତା ଅଭାବରୁ ଇତିହାସରେ ଏହିପରି ବହୁ ଘଟଣାର ଉଲ୍ଲେଖ ନଥିଲେ ହେଁ ପୁରାଣ ଓ ସାହିତ୍ୟରେ ତାହା କିମ୍ବଦନ୍ତୀ ଓ ଉପାଖ୍ୟାନ ଆକାରରେ ସୂଚିତ ହୋଇଥାଏ। ବସ୍ତୁତଃ ଇତିହାସ ସାହିତ୍ୟର ଭୂମିକା ସାହିତ୍ୟର ଯେପରି ଇତିହାସର ସଂକେତାତ୍ମକ ପ୍ରତିରୂପ, ଇତିହାସ ସେହିପରି ସାହିତ୍ୟର ଏକ ପ୍ରାମାଣିକ ପାଦଟୀକା। ବୁଝିପାରିଲେ? ଏଠି ସେ କହୁଛନ୍ତି, ଇତିହାସରେ ଯେଉଁଟା ପ୍ରମାଣ ବହନ କରିଥାଏ, ତାକୁ ସାହିତ୍ୟ ଗ୍ରହଣ କରେ ନାହିଁ। ଯେଉଁଟାକି ଉଦାହରଣ ସେ ଦେଲେ, ଇତିହାସରେ ଆମର ମହାବଳୀ ରାଜା ଏବଂ ତାଙ୍କର ଯେଉଁ ମହିଷୀ ବା ରାଣୀ ସୁଦେଷ୍ଣାଙ୍କର କଥା ଏଠି କୁହାଯାଇ ନାହିଁ କି ତାଙ୍କର ନିୟୋଗ ବିଧି ବଳରେ ସେମାନେ କ'ଣ କରିଥିଲେ, ତାଙ୍କର ଯେଉଁ ରହୁଛନ୍ତି ରାଜ ଋଷି ବା ତାଙ୍କର ଯେଉଁ ଗୁରୁ ବା ଯେଉଁ ମହର୍ଷି ଦୀର୍ଘତମାଙ୍କ ସହିତ ସେ ନିୟୋଗ ବିଧି ସମ୍ପର୍କ ସ୍ଥାପନ କରି ସୁଦେଷ୍ଣାଙ୍କ ଔରସରୁ ଛଅଟି ସନ୍ତାନ ସେ ଜନ୍ମ କରିଥିଲେ। କ'ଣ ନା ଅଙ୍ଗ, ବଙ୍ଗ, କଳିଙ୍ଗ, ପୁଣ୍ଡ୍ର, ସୁମହ। ଏବଂ ଏହାର ପ୍ରମାଣ ଇତିହାସ ପାଖରେ ନାହିଁ, କିନ୍ତୁ ସାହିତ୍ୟର ଢେର ପ୍ରମାଣ ଏହାର କ'ଣ ରହିଛି, ଯେଉଁଟା ହେଉଛି କ'ଣ ସଂସ୍କୃତ ସାହିତ୍ୟ ଏବଂ ବିଭିନ୍ନ ପୁରାଣରେ। ଏଟା ତାଙ୍କର କହିବାର ଅର୍ଥ। ପରବର୍ତ୍ତୀ ଦେଖନ୍ତୁ, ସାରଳାଙ୍କ ମହାଭାରତରୁ ଏହାର ଏକ ଉଦାହରଣ ଦିଆଯାଇପାରେ। ଐତିହାସିକ ପକ୍ଷରେ ମହାଭାରତ ବର୍ଣ୍ଣିତ କୁରୁକ୍ଷେତ୍ର ଯୁଦ୍ଧ ଏକ ନିର୍ଦ୍ଦିଷ୍ଟ ଓ ପ୍ରମାଣସିଦ୍ଧ ଘଟଣା। ମାତ୍ର ପୌରାଣିକ ଓ ସାହିତ୍ୟକାର ସାରଳା ଦାସଙ୍କ ଦୃଷ୍ଟିରେ ଏହା ଅନାହତ ସୃଷ୍ଟି ଓ ପ୍ରଳୟର ପ୍ରତୀକ। ସମର ଓ ଶାନ୍ତି ପୁଣି ନିତ୍ୟ ସଂଘର୍ଷଶୀଳ କ୍ରମବିବର୍ତ୍ତନ ଲୀଳା ଏକ ସାଙ୍କେତିକ ଚିତ୍ର। ସାରଳାଙ୍କ ବର୍ଣ୍ଣନାରେ ସଭା ଆୟତନ ଅଟେ 12 ଯୋଜନ, ଗଙ୍ଗା ଯମୁନା ନଦୀର ତଟ ମଧ୍ୟସ୍ଥାନ, ସର୍ବ ଅବତାରେ ସେହି କୁରୁକ୍ଷେତ୍ର ଭୂମି, ଦିଗମ୍ବରୀ କାନ୍ତ ନିଜେ ପ୍ରେତ ରୂପେ ଭ୍ରମି। ମହାଭାରତ ସମର ହୁଏ ସେ ଭୂମିର, ଏମନ୍ତେ ସମର ହେଲା 73 ବାର। ପୁଣି ପୁଣି ଯଜ୍ଞ ହୁଏ ପୁଣି ହିଁ ସମର, ପୁନଃ ପୁନଃ ମରି ତହିଁ ହେଉଥାନ୍ତି ପାର। ମହାଯଜ୍ଞ ଭୂମି ସେହି ମହାରଣଭୂମି, ପୃଥିକେ ଏମନ୍ତ ଭାବ ସବୁ କାଳେ ହୋଇ। ଅର୍ଥାତ୍ ସଭା ପର୍ବରୁ ଏଇ ପଙ୍କ୍ତିଟି ଆସିଅଛି। ଦେଖନ୍ତୁ, ଏଠି ଏକ୍ସପ୍ଲେନ୍ କରିଛନ୍ତି ସେ, ଯେକୌଣସି ଦେଶ, ଜାତି ଓ ବଂଶର ଇତିହାସ ଲେଖାଯିବା ପରି ସାହିତ୍ୟର ଇତିହାସ ମଧ୍ୟ ଲେଖାଯାଇପାରେ। କିନ୍ତୁ ସାହିତ୍ୟର ଇତିହାସ ସାହିତ୍ୟିକର ଇତିହାସ ଠାରୁ ସ୍ୱତନ୍ତ୍ର। ମାତ୍ର ସାହିତ୍ୟର ଇତିହାସ ନାମରେ ଯେତେ ଇତିହାସ ରଚିତ ହୋଇଅଛି, ସେସବୁ ଯଥାର୍ଥରେ ସାହିତ୍ୟିକମାନଙ୍କର ତାଲିକା। ଏହାର ପରିବେଶ ଓ ପର୍ଯ୍ୟବେକ୍ଷଣର ପୁଣି ରଚନା ଓ ଆଲୋଚନାରେ ସୁବିଧା ପାଇଁ ଏହି ସାହିତ୍ୟିକମାନଙ୍କୁ ବିଭିନ୍ନ ଐତିହାସିକ କାଳ ମଧ୍ୟରେ ସୀମିତ କରି ରାଜା ବା ରାଜନୀତିକ ଶକ୍ତିଧାରାମାନଙ୍କର ଯୁଗକ୍ରମରେ ସାହିତ୍ୟର ଇତିହାସକୁ ବିଭାଜିତ କରାଯାଇଥାଏ। ଓଡ଼ିଆ ସାହିତ୍ୟରେ ଆଦି ଐତିହାସିକ ଶ୍ରୀଯୁକ୍ତ କୃଷ୍ଣ ପ୍ରସାଦ ଚୌଧୁରୀ ଓଡ଼ିଆ ସାହିତ୍ୟର ଏକ ଇତିହାସ ପ୍ରଣୟନରେ ଅଭିଳାଷୀ ହୋଇ 1896 ସାଲ ଜୁନ 2 ତାରିଖ ସଂଖ୍ୟାରେ ଉତ୍କଳ ଦୀପିକାରେ ସାହିତ୍ୟିକ ଇତିବୃତ୍ତି ଶୀର୍ଷକ ଏକ ନିବନ୍ଧ ଲେଖିଥିଲେ। ମନେ ରଖନ୍ତୁ, କ'ଣ ଓଡ଼ିଆ ସାହିତ୍ୟର ମାନେ ଆଦି ଐତିହାସିକ ବା ପ୍ରଥମ ଐତିହାସିକ ସେ କିଏ ନା ଶ୍ରୀଯୁକ୍ତ କୃଷ୍ଣ ପ୍ରସାଦ ଚୌଧୁରୀ। ଓଡ଼ିଆ ସାହିତ୍ୟର ଇତିହାସ ପ୍ରଣୟନ କରିବା ପାଇଁ ଉଚ୍ଚ ଅଭିଳାଷା ରଖି 1896 ମସିହାରେ ଜୁନ୍ ମାସ 2 ତାରିଖରେ 2 ତାରିଖ ସଂଖ୍ୟାରେ ଉତ୍କଳ ଦୀପିକା ପତ୍ରିକାରେ ସାହିତ୍ୟିକ ଇତିବୃତ୍ତି ଶୀର୍ଷକ ଏକ ନିବନ୍ଧରେ ସେ କ'ଣ ଲେଖିଥିଲେ ନା ସାହିତ୍ୟର ଇତିହାସ, ହିଷ୍ଟ୍ରି ଅଫ୍ ଲିଟରେଚର, ଆମ୍ଭମାନଙ୍କ ଦେଶରେ ନାହିଁ, ପୃଥିବୀର ଅନ୍ୟାନ୍ୟ ସଭ୍ୟ ଦେଶରେ ତାହା ଅଛି ଏବଂ ତତ୍ହେତୁରୁ ସେହି ସେହି ଦେଶ କ୍ରମଶଃ ସଭ୍ୟତାର ଉଚ୍ଚତର ସୋପାନରେ ଆରୂଢ଼ ହେଉଅଛି। କେଉଁ ସମୟରେ କେଉଁ ଗ୍ରନ୍ଥ ରଚିତ ହୋଇଥିଲା, ଗ୍ରନ୍ଥର ରଚୟିତା କିଏ, କି ରୂପ ଅବସ୍ଥାରେ ପଡ଼ି ଗ୍ରନ୍ଥକର୍ତ୍ତା ଉକ୍ତ ଗ୍ରନ୍ଥ ରଚନା କରିଥିଲେ, ଉକ୍ତ ଗ୍ରନ୍ଥ ଦ୍ୱାରା ଦେଶର ଓ ସମାଜର କି ମଙ୍ଗଳ ବା ଅମଙ୍ଗଳ ସାଧିତ ହୋଇଛି ଇତ୍ୟାଦି ବିଷୟର ଧାରାବାହିକ ବର୍ଣ୍ଣନା ନାହିଁ। କଥିତ ସାହିତ୍ୟର ଇତିହାସ ବା ହିଷ୍ଟ୍ରି ଅଫ୍ ଲିଟରେଚର। ଦେଖନ୍ତୁ, ଏଠି ସେ କ'ଣ ଦେଇଛନ୍ତି ନା ଆମର ଯିଏ ପ୍ରଥମ ଶୀର୍ଷକ ଦେଇଥିଲେ କିଏ ନା ଆମର କୃଷ୍ଣ ପ୍ରସାଦ ଚୌଧୁରୀ। ସେ ମେନସନ୍ କରିଛନ୍ତି ସାହିତ୍ୟର ଇତିହାସ ଆମ ଦେଶରେ ନାହିଁ। କାହିଁକି ନାହିଁ, ତାର ରିଜନ୍ ବି ଦେଇଛନ୍ତି। ଯେହେତୁ ପୃଥିବୀର ଅନ୍ୟ ଦେଶମାନଙ୍କରେ ଯେଉଁ ଇତିହାସ ଅଛି, ତେଣୁକରି ତାଙ୍କ ସାହିତ୍ୟ ସେତିକି ଉନ୍ନତ ବା ସମୃଦ୍ଧ ହେଇପାରିଛି। କାରଣ ସେଠି ତାଙ୍କ ସାହିତ୍ୟରେ ଯେଉଁ ଗ୍ରନ୍ଥ ଅଛି, ଗ୍ରନ୍ଥାବଳୀ କିଏ ରଚନା କଲା, କେବେ ରଚନା ହେଲେ, ତାର ମୂଳ କ'ଣ ରହିଛି, ତାର ଗୂଢ଼ ତତ୍ତ୍ୱ କ'ଣ ରହିଛି, ଏସବୁରୁ ସବୁ ଜିନିଷର ଇତିହାସଟା ଅଛି। ଏବଂ ଯାହାର ଯେଉଁ ଜାତିର ବା ଯେଉଁ ଜିନିଷର ଇତିହାସ ଯେତେ ସୁଦୃଢ଼, ତାର ବିକାଶ ସେତେ ସମୃଦ୍ଧ। ସେହିପରି ଭାବରେ ଏଟାର ଅର୍ଥ ସେ କରିଯାଇଛନ୍ତି। ବୁଝିପାରିଲେ?
ତେବେ ଏଇ ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ତାଙ୍କର ଆଉ କିଛି ଅଂଶକୁ ଆମେ ପଢ଼ିବା। ସେ ପର୍ଯ୍ୟନ୍ତ ମୋତେ ଏହିପରି ଭାବରେ ଭଲ ପାଇବା ଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ ଏବଂ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଏଇଭଳି ଭାବରେ ମୋ ଚ୍ୟାନେଲ ସହିତ ବଜାୟ ରହିଥାନ୍ତୁ ଏଇଭଳି ଏଜୁକେସନାଲ୍ ଓ ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ। ଅନ୍ୟାନ୍ୟ ଭିଡ଼ିଓ ଯଦି ଦେଖିବେ, ଆପଣ ପ୍ରତିଯୋଗିତାମୂଳକ ଦେଖିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ ମୋର ସବୁ ଉପରେ ଆସୁଥିବା I button ମାନଙ୍କରେ ସବୁ ପ୍ଲେ ହେଉଛି, ଆପଣ ଯାଇକି ଦେଖିପାରିବେ। ନହେଲେ ତା ସହିତ ମୁଁ ସବୁ ଏଣ୍ଡ ସ୍କ୍ରିନ୍ରେ ଦେଇଦେଇଥିବି, ଆପଣ ଦେଖିପାରିବେ, କିମ୍ବା ମୋର ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ। ତେବେ ସେ ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।